ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସୋମବାର ଅଛି, ତ ସେଥିପାଇଁ ଆଜି ମୁଁ ଆମ ସାଇ ଗୋପୀନାଥଙ୍କ ପ୍ରସାଦ ଆଣିଛି, ଖେଚେଡ଼ି ପ୍ରସାଦ ଆଣିଛି। ଆଉ ଖେଚେଡ଼ି ଡାଲମା ଅଛି। ଆଉ ସେଟାକୁ ମୁଁ ଯେହେତୁ ମନ୍ଦିରରେ ଆଜି ପ୍ରସାଦ ଆଣିଛି, ତେଣୁ ମୁଁ ଆଜି ତାକୁ ଟ୍ରେରେ ଖାଇବିନି ବୋଲି ଡିସାଇଡ଼୍ କରିଛି। ଆମର ଶାସ୍ତ୍ର ଅନୁସାରେ କଦଳୀ ପତ୍ରକୁ ସୁବର୍ଣ୍ଣ ପାତ୍ର ସହିତ ତୁଳନା କରାଯାଇଛି। କଦଳୀ ପାତ୍ର ସୁବର୍ଣ୍ଣ ପାତ୍ର ସହିତ ସମାନ ବୋଲି କୁହାଯାଇଛି। ଆଉ କଦଳୀ ପତ୍ରରେ ଖାଇଲେ ବି ଗୋଟେ ଖୁସି ଲାଗେ। ତ ସେଥିପାଇଁ ମୁଁ ଯେହେତୁ ପ୍ରସାଦ ଆଣିଛି, ସେଥିପାଇଁ ମୁଁ ଆଜି କଦଳୀ ପତ୍ରରେ ଖାଇବି। ଆଉ ଖାଇକି, ଖେଚେଡ଼ି ଖାଇକି କହୁଛି କେମିତି ଟେଷ୍ଟ ଅଛି। ଆସନ୍ତୁ ଦେଖନ୍ତୁ, ମୁଁ ଏବେ ପତ୍ର ପକାଇ ଦେଇଛି, କଦଳୀ ପତ୍ର, ଟିକେ ଲୁଣ, ଲେମ୍ବୁ ଆଉ ଲଙ୍କା, ପାଣି। ଏବେ ଆମ୍ବର ସିଜନ୍ ଚାଲିଛି, ଆଉ ଖେଚେଡ଼ି ସହିତ ଆମ୍ବ ଟିକେ ଖାଇଲେ ବି ଟିକେ ଭଲ ଲାଗେ। ମୋତେ ଆମ୍ବ ବହୁତ ଭଲ ଲାଗେ, ତ ମୁଁ ସେଇଥିପାଇଁ ଆମ୍ବ କାଟି ନେଉଛି। ଆପଣ କେବେ, ଆପଣଙ୍କୁ କେଉଁ ଆମ୍ବ ଭଲ ଲାଗେ ମୋତେ କହିବେ। ମୋତେ ସବୁ ଆମ୍ବ ଭଲ ଲାଗେ। ବାଇଗଣ ପଲ୍ଲି ଭଲ ଲାଗେ, ଆମ୍ରପଲ୍ଲି ଭଲ ଲାଗେ, ଦୋସରି ବି ଭଲ ଲାଗେ। ସବୁ ଆମ୍ବ ମୋତେ ଭଲ ଲାଗେ। ମୋତେ ଆମ୍ବ ବହୁତ ଭଲ ଲାଗେ। ଆମ୍ବ ମୁଁ କାଟି ନେଇଛି, ବର୍ତ୍ତମାନ ଖେଚେଡ଼ି ଆଣିବା। ଦେଖନ୍ତୁ ପ୍ରଭୁଙ୍କ ଖେଚେଡ଼ି ପ୍ରସାଦ। ତ ଯେଉଁଟାକୁ ମୁଁ ଖେଚେଡ଼ି କହୁଛି, ସେଇଟାକୁ ଆପଣମାନେ କାନିକା ବୋଲି କହନ୍ତି, କିଛି ଲୋକ କାନିକା ବି କହନ୍ତି, କିନ୍ତୁ ମୁଁ ସେଇଟାକୁ ଖେଚେଡ଼ି ବୋଲି କହେ। କିନ୍ତୁ ଏଥିରେ ପଡ଼ିଛି ପୁରା ବହୁତ ଭଲ ଚାଉଳରେ ହେଇଛି। ତା ସହିତ ମାନେ ଶୁଦ୍ଧ ଦେଶୀ ଘିଅ ପଡ଼ିଛି, କାଜୁ ପଡ଼ିଛି, ଆଉ ପେସ୍ତା ବାଦାମ ପଡ଼ିଛି, କିସମିସ୍ ବି ପଡ଼ିଛି, ତେଜପତ୍ର ପଡ଼ିଛି, ଗୁଜୁରାତି ପଡ଼ିଛି, ଅଳେଇଚକୁ ଗୁଣ୍ଡ କରିକି ଏଥିରେ ପକା ହେଇଛି, ଯେଉଁଟା ଯେଉଁ କାନିକା ବୋଲି କହନ୍ତି ସେଇଟା। ଏଥିରେ ଡାଲି କୌଣସି ୟୁଜ୍ ହେଇନି। ଏଥିରେ ପୁରା ବହୁତ ଠାକୁରଙ୍କର ପ୍ରସାଦର ବହୁତ ବଢ଼ିଆ ବାସ୍ନା ଆସୁଛି। ପୁରା ଶୁଦ୍ଧ ଦେଶୀ ଘିଅରେ ହେଇଛି, ତ ସେଥିପାଇଁ ଏଥିରେ ବହୁତ ବାସ୍ନା ଆସୁଛି। ତ ଠିକ୍ ଅଛି, ତ ତା ସହିତ ମୁଁ ଡାଲମା ବି ନେଇଛି, ଖେଚେଡ଼ି ଆଉ ଡାଲମା। ତ ଡାଲମାଟା ମୁଁ ଚଉପତିରେ ନେଇଯାଇଛି, ଆଉ ଚାହିଁଥିଲେ ବି ଆପଣ ନେଇପାରିଥାନ୍ତେ, କିନ୍ତୁ ମୁଁ କହିଲି ନାଇଁ, ଚଉପତିରେ ଯେହେତୁ ମୁଁ କଦଳୀ ପତ୍ରରେ ଖାଉଛି, ତେଣୁ ସେଥିପାଇଁ ଚଉପତିରେ ଡାଲମା ନେଇଛି। ତ ଠିକ୍ ଅଛି, ମୁଁ ଟେଷ୍ଟ କରିକି କହୁଛି ମହାପ୍ରଭୁ ପ୍ରସାଦ କେମିତି ହେଇଛି। ପ୍ରସାଦ ତ ତାର ସ୍ୱତନ୍ତ୍ରତା ଅଛି। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଇଏ ତୁଳସୀ ପଡ଼ିକିନା ନୈବେଦ୍ୟ ହେଇଛି, ତ ତାର ତ ମହତ୍ତ୍ୱ ବହୁତ ବଢ଼ିଯାଇଛି। ଅନ୍ୟ ସାକ୍ଷାତ ବ୍ରହ୍ମ ହେଇଯାଇଛନ୍ତି। ତ ମହାପ୍ରଭୁଙ୍କର ଆପଣ ପ୍ରସାଦର ସହିତ ଘର ଖାଇବା କେବେ ତୁଳନା କରାଯାଇପାରିବନି। ମହାପ୍ରଭୁଙ୍କ ପାଖେ ଯାହା ନୈବେଦ୍ୟ ହେଇଯାଇଛି, ସେ ତ ସାକ୍ଷାତ ବ୍ରହ୍ମ ହେଇଯାଇଛନ୍ତି। ସେ ସାକ୍ଷାତ ପ୍ରତି କଣିକା ବ୍ରହ୍ମ ସ୍ୱରୂପ ଅଟନ୍ତି, ଆଉ ସେ ତ ଅମୃତ ଭଳିଆ ଲାଗିବ। ତ ଠିକ୍ ଅଛି, ମୁଁ ଟେଷ୍ଟ କରୁଛି ଗୋଟେ। ତ ସାଙ୍ଗରେ ମୁଁ ଲେମ୍ବୁ ଲଙ୍କା ନେଇଛି, ଟିକେ ଚକଟି ଦେବା, ଭଲ ଲାଗିବ ଖେଚେଡ଼ି ସହିତ।
ଠିକ୍ ଅଛି, ବର୍ତ୍ତମାନ ଚଳୁ କରିଦେବା ଟିକେ। ଚଳୁ ସରିଲା, ଖାଇବା ଏଥର। ଡାଲମାଟା ମୁଗ ଡାଲି ଡାଲମା ହେଇଛି। ଡାଲମାରେ ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ଦେଶୀ ଆଳୁ ପଡ଼ିଛି, ସାରୁ ପଡ଼ିଛି, ଗାଜର ବି ପଡ଼ିଛି, କଦଳୀ ପଡ଼ିଛି। ଆଉ ବରଗଡ଼ା ବି ପଡ଼ିଛି, ପୋଟଳ ବି ପଡ଼ିଛି। ଠିକ୍ ଅଛି, ଟେଷ୍ଟ କରି ଖାଇବା। ଆଉ ରହିବନି, ଠାକୁରଙ୍କର ପ୍ରସାଦର ଯେଉଁ ବାସ୍ନା ଆସୁଛି। ମୁଁ କହିପାରୁନି, ଦେଖନ୍ତୁ ମୋ ରୁମ ଠିଆ ହେଇଯାଉଛି ଯେମିତି, ମାନେ ଦେଖନ୍ତୁ, ମୁଁ ମିଛ କହୁନି, ମୋ ରୁମ ଠିଆ ହେଇଯାଉଛି। ଦେଖନ୍ତୁ ଆପଣ, ପ୍ରସାଦ ଖାଇକି କିଛି କହିହେବନି, ଠାକୁରଙ୍କର ପ୍ରସାଦ। ତା ସହିତ ଲୁଣ ଲଙ୍କା ଚକଟି ଆଉ ଟିକେ ତାକୁ ଗୋଳେଇ ଖାଇକି ଲୁଣ ଲଙ୍କା ଟିକେ ଖାଇଲେ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଖିଚଡ଼ି ଡାଲମା ଗୋଳେଇ କାହିଁକିନା ଗୋଟେ ମିଠା ଗୋଟେ ଲୁଣି, ତା ସହିତ ଟିକେ ଲୁଣ ଲଙ୍କା ଲେମ୍ବୁ ଟିକେ ଚକଟି ଦେଇ ଖାଇଲେ ଆହୁରି ଟିକେ ଭଲ ଲାଗିବ। ଆପଣମାନେ ବି ଯେତେବେଳେ ଘରେ ମନ୍ଦିରରେ କିମ୍ବା କେଉଁଠି ପ୍ରସାଦ ଖାଉଛନ୍ତି ଠାକୁରଙ୍କର, କଦଳୀ ପତ୍ରରେ ଖାଆନ୍ତୁ, କାରଣ ତା ଟେଷ୍ଟଟା ଆହୁରି ଭଲ ଲାଗିବ। ଆମଟା ବି ମିଠା ଅଛି। ଯେହେତୁ ଖେଚେଡ଼ିଟା ପୁରା ଶୁଦ୍ଧ ଘିଅରେ ହେଇଛି, ତେଣୁ ତାର ବାସ୍ନାଟା ବହୁତ ଭଲ ଅଛି। ଆଉ ଏଇ ଚାଉଳଟା ବି ଆମର ଭଲ ଚାଉଳଟା, ଖେଚେଡ଼ି ଚାଉଳ, ଯେଉଁଟାକୁ ଆମର ବାସୁମତୀ ଚାଉଳ ବୋଲି କୁହାଯାଏ, ସେଇ ବାସୁମତୀ ଚାଉଳ, ତେଣୁ ତାର ଟେଷ୍ଟଟା ବହୁତ ଭଲ ଅଛି। ଏଥିରେ ଏଇ ଖେଚେଡ଼ିରେ ଯେଉଁ ପଡ଼ିଛି ଅଳେଇଚ, ଯେଉଁଟା ବଡ଼ ଅଳେଇଚ କହନ୍ତି, ସେଇଟା ଗୁଣ୍ଡ କରିକି ପକା ହେଇଛି, ତେଣୁ ତାର କଲର୍ଟା ଟିକେ ବ୍ରାଉନ୍ ଆସୁଛି। ତ ଦେଖନ୍ତୁ, ମୁଁ ଅଲରେଡ଼ି ପ୍ରଭୁଙ୍କ ପ୍ରସାଦ ପାଇସାରିଛି ଆଉ ଅଲରେଡ଼ି ମୁଁ ଖାଇସାରିଲିଣି, ଖାଇବା ସରିଲାଣି। ଦେଖନ୍ତୁ, ମୁଁ ପତ୍ରରେ ଗୋଟେ ବି ଅନ୍ନର କଣିକା ନାହିଁ। ବହୁତ ଭଲ ଲାଗିଲା ଠାକୁରଙ୍କ ପ୍ରସାଦ, ଆଉ ମୋତେ ଭଲ ଲାଗେ ଠାକୁରଙ୍କ ପ୍ରସାଦ ଖାଇବାକୁ ଭଲ ଲାଗେ। ତ ଆଜି ଠାକୁରଙ୍କ ମନ୍ଦିରରୁ ମୁଁ କାନିକା ଆଉ ଡାଲମା ଆଣିଥିଲି, ବହୁତ ଭଲ ଲାଗିଲା ଖାଇଲି। ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଠାକୁରଙ୍କ ପ୍ରସାଦ କେମିତି ଲାଗେ। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ ନିଶ୍ଚୟ। ତ ଯେତେବେଳେ ବି ସୁବିଧା ଅଛି, ପ୍ରଭୁଙ୍କ ପ୍ରସାଦ ଆଣିକି ଆପଣ ଖାଆନ୍ତୁ ଘରେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଜୟ ଜଗନ୍ନାଥ।